ଆଜି ମୁଁ କିଛି କରିପାରିଲିନି ଜ୍ୟୋତି। ମୋର ଏ ନିମନ୍ତ୍ରଣ କାର୍ଡ଼ ମୁଁ ବଦଳେଇ ପାରିଲିନି। ହେଲେ ମୁଁ ହାର ମାନିବିନି। ବାହାଘର ଦିନ ମୁଁ ହିଁ ତତେ ବାହା ହେବି। ଏଥର ତ ପ୍ରଭୁ ଶ୍ରୀରାମ ନିଶ୍ଚୟ ମୋତେ ସାହାଯ୍ୟ କରିବେ, ନିଶ୍ଚୟ ସାହାଯ୍ୟ କରିବେ।
ଶକ୍ତି, ଏବେ ଉଠିବା ସମୟ ଆସିଯାଇଛି।
ଯାଅ, ଏତେ ଦିନ ପରେ ମୋ କଥା ତାହେଲେ ମନେ ପଡ଼ିଲା ଇତି ମ୍ୟାଡ଼ାମ୍। ଭଲ ଲାଗିଲା, ଆପଣ ଆସିଲେ ମୋତେ ଭଲ ଲାଗିଲା।
ଗୋଟେ ଘଟଣା ଘଟିବା ଆଗରୁ କିଛି ନିର୍ଦ୍ଦିଷ୍ଟ ସମୟ ଥାଏ, ଆଉ ତା ଆଗରୁ କଲେ ସବୁ କିଛି ଭୁଲ ହେଇଯାଏ। ସରି, ତମ ବେଲ୍ ପାଇଁ ମୁଁ ଟ୍ରାଏ କରିଥିଲି, ବଟ୍ କିଛି ହେଇପାରିଲାନି। ତା ଛଡ଼ା ରୁଦ୍ର ଆଉ ଜ୍ୟୋତି ନେକ୍ସଟ ଷ୍ଟେପ୍ କ'ଣ ନେବେ ସେଇ ସବୁ କଥା ଭାବି ମୁଁ ତମ ସହ ଦେଖା କରିବାକୁ ଚାହୁଁନଥିଲି।
ରୁଦ୍ର ଜ୍ୟୋତି, ଜ୍ୟୋତି ରୁଦ୍ର, ରୁଦ୍ର ଜ୍ୟୋତି, ଜ୍ୟୋତି ରୁଦ୍ର, ରୁଦ୍ର ଜ୍ୟୋତି, ଜ୍ୟୋତି ରୁଦ୍ର।
ଏ ରାଗ ସମ୍ଭାଳିକି ରଖ ଶକ୍ତି, ଆଗକୁ କାମରେ ଆସିବ। ତମେ ରୁଦ୍ରଠାରୁ ସବୁକିଛି ଛଡ଼େଇ ନେବାକୁ ଚେଷ୍ଟା କରି ହାରିଗଲ, ଆଉ ସେ ଜ୍ୟୋତି ମୋତେ ରୁଦ୍ରଙ୍କ ଆଗରେ ଧରା ପକେଇଦେଲା, ଆଉ ମୁଁ ରୁଦ୍ରକୁ ଛାଡ଼ିବା ପାଇଁ ବାଧ୍ୟ ହେଲି। ରୁଦ୍ରଙ୍କ ପଛରେ ଗୋଡ଼େଇବା ବହୁତ ହେଇଗଲା, ଏବେ ତ ଫୁଲ୍ ଆଣ୍ଡ ଫାଇନାଲ୍। ସେହି ଦି ଜଣ ମୋ ହାତରେ ମରିବେ, ମୋ ହାତରେ। ସେମାନଙ୍କ ଭଲ ପାଇବାର ତାଜମହଲ ତ କେବେ ବି ତିଆରି ହେବନି, କିନ୍ତୁ ସେମାନଙ୍କ ମରିବାର ସମାଧି ମୁଁ ତିଆରି କରିବି। ମୁଁ
ଯେତେ ଜଲ୍ଦି ପାରୁଛ ମୋତେ ଏଠୁ ବାହାର କର।
ସେଇଥିପାଇଁ ତ ଆସିଛି।
ତମ ପ୍ଲାନ୍ କ'ଣ?
ପ୍ଲାନ୍ ତିଆରି କରିବାକୁ ପଡ଼ିବ, ଗୋଟେ ଫୁଲ୍ ଆଣ୍ଡ ପ୍ରୁଫ୍ ପ୍ଲାନ୍।
ରୁଦ୍ର ଭାଇ ନିଅ। କଣ ରୁଦ୍ର ଭାଇ, ମୁଁ କିଛି ବୁଝିପାରୁନି। ତମେ ପାଗଳଙ୍କ ଭଳି ଆଙ୍ଗୁଠି ଗୁଡାକୁ ଗଣି ଚାଲିଛ, ମୁଣ୍ଡକୁ ନିଜ ହାତରେ ପିଟୁଛ, କଣ ମୁଁ କିଛି ବୁଝିପାରୁନି ରୁଦ୍ର ଭାଇ।
ଆରେ ମୁଁ ଗୋଟେ ହିସାବ କରିପାରୁନି ଯେ ଏ ମାସରେ ମୋତେ ଦରମା କେତେ ମିଳିବ। 10 ଥର ଯାକ ଗଣୁଛି, 10 ଥର ଯାକ ଭୁଲ ହେଉଛି।
ହେ, ଗଣିବା କଣ ଦରକାର କହିଲେ ରୁଦ୍ର ଭାଇ? ମାଲିକ ତ କହିଛନ୍ତି ତମକୁ ମାସ ସରିଲେ 5000 ଟଙ୍କା ମିଳିବ, ଆଉ ଗଣୁଛ କଣ?
ଆଉ ମୁଁ ଯେଉଁ ଅଧିକା କାମ କରିଛି ସେଇଟାକୁ ଇଂଲିଶରେ କ'ଣଟା କହନ୍ତି ମ?
Over time.
ହଁ, ସେଇ ଓଭର ଟାଇମିଂ, ତା ପଇସା। ଆରେ ଛୋଟୁ, ମୁଁ 10-12 ଦିନ ଅଧିକା କାମ କରିଥିବି, ତାର ହିସାବଟା ମୁଁ କରିପାରୁନି।
ଓଭର ଟାଇମ୍ କଥା କହୁଛ ତ? କିନ୍ତୁ ତା ସାଙ୍ଗରେ ତମେ 1000 ଟଙ୍କା ଆଡ଼ଭାନ୍ସ ନେଇଛ, ଆଉ କିଛି ପଇସା ଛୁଟି ପାଇଁ ବି କଟିବ।
ଠିକ୍ ଅଛି ସାର୍, ଆଉ 7 ଦିନ ଭିତରେ ତ ମୋ ମାସ ପୁରି ଯାଉଛି। ଆଉ ଆପଣ ହିସାବ କରିକି ମୁଁ କେତେ ପାଇବି ମୋତେ କୁହନ୍ତୁ।
ଯଦି ତମେ ସପ୍ତାହ ଯାକ ଛୁଟିରେ ନ ରୁହ ତାହେଲେ ତମକୁ 6500 ଟଙ୍କା ମିଳିବ।
6500? ହେଲେ ମୋର ତ ପୁରା 10,000 ଟଙ୍କା ଦରକାର।
ତମକୁ ସେତିକି ପଇସା ମିଳିବ ରୁଦ୍ର, ତମେ ଯେତିକି କାମ କରିଛ।
ହଁ ରୁଦ୍ର ଭାଇ, ମାଲିକ ଏକଦମ ଠିକ କଥା କହୁଛନ୍ତି।
ମୋର ଯେମିତି ବି ହଉ 10,000 ଟଙ୍କା ଦରକାର। ଆପଣ ପ୍ଲିଜ୍ ସାର୍ କିଛି ଗୋଟେ କରନ୍ତୁ।
ଆରେ ମୁଁ କ'ଣ କରିବି?
ମାଲିକ କିଛି ଗୋଟେ କରନ୍ତୁ। ରୁଦ୍ର ଭାଇ ଆମର ବହୁତ ବଡ଼ ଟେନସନରେ ପଡ଼ିଛନ୍ତି, ଟିକେ ଲଭ୍ ଫବ୍ ଚକର ତ ସେଥିପାଇଁ।
ଅଛି, ତମକୁ 10,000 ଟଙ୍କା ମିଳିବ। କିନ୍ତୁ ଏ ଗ୍ୟାରେଜ ସାଙ୍ଗରେ ତମକୁ ବାହାର କାମ ବି କରିବାକୁ ପଡ଼ିବ।
ବାହାର କାମ?
ହଁ, ବାହାରେ ମୋର ଗୋଟେ ଗୋଡାଉନ୍ ଅଛି, ସେଠିକି ତମକୁ ପୁରୁଣା ଟାୟାର ସବୁ ନେବାକୁ ପଡ଼ିବ, ଆଉ ଗୋଡାଉନ୍ରୁ ନୂଆ ଟାୟାର ଗ୍ୟାରେଜକୁ ଆଣିବାକୁ ପଡ଼ିବ। ହଁ, ଆଉ ଲୋଡ଼ିଂ ଅନଲୋଡ଼ିଂ ସବୁ କାମ ତମକୁ ହିଁ କରିବାକୁ ପଡ଼ିବ।
ସାର୍, ମୁଁ ରାଜି।
ରୁଦ୍ର ଭାଇ, ଗୋଡାଉନ ତ ବହୁତ ଦୂରରେ ଅଛି, ଆଉ ତମେ ଏକା ବୋହିବା, ନା ନା, ତମକୁ ବହୁତ ପରିଶ୍ରମ କରିବାକୁ ପଡ଼ିବ।
ଆରେ ଛୋଟୁ, ମୁଁ ପାରିବି, ଗୋଟେ ସପ୍ତାହ କଥା ନା।
ତାହେଲେ ଠିକ ଅଛି ରୁଦ୍ର ଭାଇ।
ଛୋଟୁ, ତୁ ଜମା ଚିନ୍ତା କରନି, ଏ କାମ ମୁଁ କରିପାରିବି। ଏତିକି କାମ କରିଦେଲେ ମୋର 10,000 ଟଙ୍କା ମୋର ହେଇଯିବ ନା? ହଁ।
ତାହେଲେ ଠିକ୍ ଅଛି, ଯାଅ ଟାୟାର ଲୋଡ୍ କରିବା ଆରମ୍ଭ କର।
ଜ୍ୟୋତି ଦିଦି, ଜ୍ୟୋତି ଦିଦି।
କ'ଣ ରୁଦ୍ର ତାଙ୍କର ଏ କଣ୍ଡିସନରେ ପୁଣି ଏକ୍ସଟ୍ରା କାମ କରିବେ?
ହଁ ଜ୍ୟୋତି ଦିଦି, ରୁଦ୍ର ଭାଇ କାମ କରିବେ କ'ଣ, ସେ ତ ଟ୍ରଲି ନେଇକି କେତେବେଳଠୁ ବାହାରି ଗଲେଣି।
ତୁ ଯା।
ହଉ ଜ୍ୟୋତି ଦିଦି।
ଆରେ ମା, କ'ଣ ହେଇଛି? କିଏ ଆସିଥିଲା?
ଛୋଟୁ।
ଓ ଛୋଟୁ।
ବାବା, ଏସବୁ ତମ ପାଇଁ ହେଇଛି ବାବା। କାହିଁକି ଜାଣିଛ? ତମେ ସର୍ତ୍ତ ରଖିଥିଲ ବୋଲି ରୁଦ୍ର ଗ୍ୟାରେଜରେ କାମ କରିବା ସହିତ ଆହୁରି ବାହାର ଏକ୍ସଟ୍ରା କାମ କରୁଛନ୍ତି। ଟ୍ରଲିରେ ଟାୟାର ଲୋଡ କରି କୋଉ ଗୋଟେ ସହର ବାହାର ଗୋଡାଉନକୁ ନେଇକି ଯାଉଛନ୍ତି। କାହିଁକି ଜାଣିଛନ୍ତି ବାବା? କାହିଁକି ନା ତାଙ୍କୁ ଗୋଟେ 10,000 ଟଙ୍କାର ଟାର୍ଗେଟ ପୁରା କରିବାର ଅଛି, ଯୋଉଟାକୁ ଆପଣ ତାଙ୍କୁ ଦେଇଛନ୍ତି। ଇଲେକ୍ଟ୍ରିକ ସକ୍ ଖାଇବା ପରଠୁ ରୁଦ୍ର ବହୁତ ଦୁର୍ବଳ ହେଇପଡ଼ିଛନ୍ତି, ବହୁତ ଅସୁସ୍ଥ ହେଇପଡ଼ିଛନ୍ତି ବାବା। ତା ଉପରେ ପୁଣି ଏ ପରିଶ୍ରମ। ବାବା ପ୍ଲିଜ ପ୍ଲିଜ ବାବା, ବହୁତ ହେଇଗଲା ବାବା, ଆଉ ନୁହଁ। ପ୍ଲିଜ ପ୍ଲିଜ ଆପଣଙ୍କ ସର୍ତ୍ତ ଫେରେଇ ନିଅ।
ହଉ, ମୁଁ ମୋ ସର୍ତ୍ତ ଫେରେଇ ନେଲି। ଯା, ତୁ ରୁଦ୍ରକୁ କହ ସିଏ ନିଜେ ହାର ମାନିନଉ। ତୁ ଯାଇ କହିଦେ ତାଙ୍କୁ, ସିଏ ତାଙ୍କ ସର୍ତ୍ତରେ ହାରିଗଲେ ଆଉ ତତେ ପାଇବା ଆଶା ଛାଡ଼ି ଦିଅନ୍ତୁ। ଦେଖ, ସର୍ତ୍ତ ପୁରା କରିବା ଜିଦ୍ରେ ସିଏ ପୁରା ଅଟଳ ରହୁଛନ୍ତି। ଆରେ ମୁଁ ବି ତାଙ୍କୁ ବୁଝେଇଥିଲି ଘରକୁ ଫେରିଯିବା ପାଇଁ, ମୋତେ ବି ଏଗୁଡ଼ାକ ମୋଟେ ଭଲ ଲାଗୁନାହିଁ। ସିଏ କ'ଣ କାହାରି କଥା ଶୁଣିବାକୁ ରାଜି ଅଛନ୍ତି? ଯା ତାଙ୍କୁ ପଚାର, ସେ ହାର ମାନିବା ପାଇଁ ରାଜି ତ? ସିଏ ଯଦି ମାନିଯିବେ ତାହେଲେ ମୋର ସର୍ତ୍ତ ଉଠେଇବା ପାଇଁ କୌଣସି ଆପତ୍ତି ନାହିଁ।
ଆପଣ ପୁଣି ଆସିଗଲେ।
କ'ଣ କରିବା ଅଫିସର, ଶକ୍ତି ଯେତେ ପର୍ଯ୍ୟନ୍ତ ଏଇଠି ଅଛନ୍ତି ମୋତେ ତ ଆସିବାକୁ ପଡ଼ିବ।
କିନ୍ତୁ ମୁଁ ଆପଣଙ୍କୁ ବାରମ୍ବାର ହେଲ୍ପ କରିବା ମୋ ଚାକିରି ଉପରେ ଗୋଟେ ବଡ଼ ବିପଦ।
I no. ଦେଖନ୍ତୁ ନା, ମୁଁ ଆଜି ଗୋଟେ ସ୍ପେଶାଲ ଡିଶ୍ ତିଆରି କରି ଶକ୍ତିଙ୍କ ପାଇଁ ଆଣିଛି।
ଖାଲି ଶେଷ ଥର ପାଇଁ ଦେଖା କରିବା ପାଇଁ ପରମିସନ୍ ଦିଅନ୍ତୁ।
ଆପଣ ବୁଝୁନାହାନ୍ତି।
Don't worry, ମୁଁ ଆପଣଙ୍କ ପାଇଁ ବି ଖାଇବାର ବ୍ୟବସ୍ଥା କରିଛି। Just wait.
ଠିକ୍ ଅଛି, କିନ୍ତୁ ଏଇଟା ଶେଷ ଥର।
ଶକ୍ତି, ଆମ ହାତରେ ସମୟ ବହୁତ କମ୍। ତମକୁ ଏ ଲକଅପ୍ରୁ ବାହାରିବାକୁ ପଡ଼ିବ।
କେମିତି ବାହାରିବି, କେମିତି ବାହାରିବି? ହଁ, ମୋ ବେଲ୍ କଥା କ'ଣ ହେଲା?
ସରି, ତମ ବେଲ୍ ହେଇପାରିଲାନି। ମୁଁ ବହୁତ ଚେଷ୍ଟା କଲି, କିନ୍ତୁ କୌଣସି ୱେରେ 3 ମାସ ନ ହେବା ପର୍ଯ୍ୟନ୍ତ ବେଲ୍ ହେଇପାରିବନି।
ତାମାନେ ଏତେ ଦିନ ପର୍ଯ୍ୟନ୍ତ ମୁଁ ଏ ହାଜତରେ ପଡ଼ିକି ରହିବି? ଆଉ ୟା ଭିତରେ ରୁଦ୍ରକୁ ଆଉ ଜ୍ୟୋତିକୁ ମାରିବା ପାଇଁ ମୁଁ ଯେଉଁ ପ୍ଲାନ୍ ତିଆରି କରିଥିଲି, ସେ ପ୍ଲାନ୍ର କ'ଣ ହେବ?
ଶକ୍ତି, ରିଲାକ୍ସ, ରିଲାକ୍ସ। ଏମିତି ଏକ୍ସାଇଟେଡ୍ ହେଲେ ଚଳିବନି। ଶୁଣ, ୟା ଭିତରେ ମୁଁ ଗୋଟେ ପ୍ଲାନ୍ ବି ରେଡ଼ି କରିଛି।
Plan B?
Yes. ବୁଝିପାରୁଛ କ'ଣ କରିବାକୁ ହବ? ଖସିବା ପାଇଁ ବାଟ ତମେ ନିଜେ ତିଆରି କରିବ।
ଆଉ ମୁଁ ଏଠୁ ବାହାରିବା ଯାଏଁ ତମେ କ'ଣ କରିବ?
ମୁଁ ବସିନି ଶକ୍ତି, ମୋ କାମ ଚାଲୁ ରଖିଛି। ଆଉ ରୁଦ୍ରକୁ କିଡନାପ୍ କରିବା ପାଇଁ ମୁଁ ଅଲରେଡ଼ି ଗୋଟେ ଲୋକକୁ କାମରେ ଲଗେଇ ସାରିଛି। ରୁଦ୍ର କିଡନାପ୍ ହବ ଆଉ ତାପରେ ଶେଷ।
ନା, ରୁଦ୍ର ଏକା ମରିବନି, ଜ୍ୟୋତି ଆଉ ରୁଦ୍ର ଏକା ସାଙ୍ଗରେ ମରିବେ। ତମ ଲୋକକୁ କୁହ, ସେ ଖାଲି ରୁଦ୍ରକୁ କିଡ଼ନାପ୍ କରିକି ରଖିବ, ତାକୁ ମାରିବନି।
ଓକେ।
ଇତି ମ୍ୟାଡ଼ାମ୍ ଏଇ ଟୋକା କଥା କହୁଥିଲେ। ଆଉ ମୋତେ ଆକୁ ଯେମିତି ହଉ କିଡ଼ନାପ୍ କରିବାକୁ ପଡ଼ିବ। ହଁ, ଆଗ ମୁଁ ଏ କ୍ଲୋରୋଫର୍ମ ଶୁଙ୍ଘେଇ ତାକୁ ବେହୋସ କରିବାକୁ ପଡ଼ିବ, ତାପରେ ମୁଁ ତାକୁ ଅଖାରେ ପୁରେଇ ନେଇଯିବି।
ଇଏ ତ ରୁଦ୍ରଙ୍କ ରୁମାଲ। ତାମାନେ କ'ଣ ରୁଦ୍ର ଏଇ ରାସ୍ତା ଦେଇ ଯାଇଛନ୍ତି? ରୁଦ୍ର,
ଜ୍ୟୋତି, ତୁ ଏଠି
ରୁଦ୍ର, ତମେ ଶେଷରେ ଟ୍ରଲି ଟାଣିଲ। ରୁଦ୍ର, କ'ଣ ପାଇଁ? ପ୍ଲିଜ ରୁଦ୍ର, ଏସବୁ କରନି ପ୍ଲିଜ, ମୁଁ ଆଉ ସହିପାରୁନି।
କ'ଣ ପାଇଁ ତୁ ଶୋଇପାରୁନୁ? ତୁ ମୋତେ ଭଲ ପାଉ ସେଇଥିପାଇଁ ନା? କହ ଜ୍ୟୋତି, କହ, ସେଇଥିପାଇଁ ନା? ହଁ, ନା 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 ଜ୍ୟୋତି, ମୁଁ କିଛି ବି ଶୁଣିବିନି। ମୋ ଲକ୍ଷ୍ୟର ମୁଁ ବହୁତ ପାଖରେ ପହଞ୍ଚି ଯାଇଛି। ତୋ ବାହାଘର ଆଗ ଦିନ ମୁଁ ତୋ ବାବାଙ୍କୁ 10,000 ଟଙ୍କା ଦେବି। ଏଇ ମାସ 27 ତାରିଖ ବେଳକୁ 10,000 ଟଙ୍କା ତାଙ୍କ ହାତରେ ଦେଇ ମୁଁ ପ୍ରମାଣ କରିଦେବି ଯେ ମୁଁ ଅଯୋଗ୍ୟ ନୁହଁ, ଖଟିକି ପୋଷିବାର ମୋର ସାମର୍ଥ୍ୟ ଅଛି। ଆଉ ମୁଁ ଜୋର କରି ତୋ ବାବାଙ୍କୁ ତୋ ହାତ ମାଗିବି। ମୁଁ ମୋ ନିଷ୍ପତ୍ତି ନେଇସାରିଛି। ସତ୍ ବାଟରେ ଚାଲି ହକ୍ ପରିଶ୍ରମ କରି ମୁଁ ମୋ ଜୀବନ ବଞ୍ଚିବି। ହଁ, ମୁଁ ଜାଣିଛି ମୁଁ ସେ ଗ୍ୟାରେଜରେ ହିଁ କାମ କରିବି ଆଉ ନିଶ୍ଚୟ ମୁଁ ମୋର ପରିଚୟ ତିଆରି କରିବି। ଏ ଜ୍ୟୋତି, ତୁ ଏତେ ରାତିରେ କ'ଣ ପାଇଁ ଏଠିକି ଆସିଛୁ? ହଁ, ତୁ ଯା, ଫେରିଯା, ଫେରିଯା ଏଠୁ, ମୋତେ ମୋ କାମ କରିବାକୁ ଦେ।
ରୁଦ୍ର, ରୁଦ୍ର, ମୋ କଥା ଶୁଣ। ରୁଦ୍ର, ରୁଦ୍ର, ରୁଦ୍ର।
ମାମୁଲି ଗୋଟେ କାମ ତୋ ଦ୍ୱାରା ହେଇପାରିଲାନି, ଆଉ ତୁ ନିଜକୁ କହୁଛୁ ଗୁଣ୍ଡା ବୋଲି। କଣ କହୁଥିଲୁ? କଣ କହୁଥିଲୁ ତୁ? ତୁ ରୁଦ୍ରଙ୍କୁ କିଡନାପ କରିବୁ? କାଇଁ, କୋଉଠି, କୋଉଠି ସେ?
ଭୁଲ ହେଇଗଲା ମ୍ୟାଡ଼ାମ୍, ବହୁତ ବଡ଼ ଭୁଲ ହେଇଗଲା।
Shut up!
ମୋ କାମ ସବୁ ଠିକ୍ ଚାଲିଥିଲା ମ୍ୟାଡ଼ାମ୍, ହେଲେ ଗୋଟେ ଝିଅ ଆସି ସବୁ ଭଣ୍ଡୁର କରିଦେଲା।
ଝିଅ? କୋଉ ଝିଅ?
ହଁ, ତା ନାଁ କ'ଣ ତ? ହଁ, ଜ୍ୟୋତି।